ରାତି ପାହିଲେ ଦେଶ ପାଳିବ ୭୯ତମ ସ୍ୱାଧିନତା ଦିବସ। ଏନେଇ ବିଭିନ୍ନ ପ୍ରକାରର ପଦକ ଏବଂ ସମ୍ମାନକୁ ନେଇ ଘୋଷଣା କରାଯାଉଛି, ଯାହା ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। 9 ବାୟୁସେନା ଅଧିକାରୀ ପାଇବେ ବୀର ଚକ୍ର ସମ୍ମାନ। ସେହିଭଳି 13 ଜଣ ବାୟୁସେନା ଅଧିକାରୀଙ୍କୁ ଯୁଦ୍ଧ ସେବା ମେଡାଲ ପ୍ରଦାନ କରିବାକୁ ନିଷ୍ପତ୍ତି ହୋଇଛି ଏବଂ ବର୍ତ୍ତମାନ ସମୟରେ ଇଏ ଘୋଷଣା ମଧ୍ୟ କରାଯାଇଛି। ସମସ୍ତଙ୍କର ନାଁ ଥିବା ତାଲିକା ସାମ୍ନାକୁ ଆସିଛି, ଯାହା ଭିତରେ 9 ଜଣ ବାୟୁସେନା ଅଧିକାରୀଙ୍କୁ ବୀରଚକ୍ର ପ୍ରଦାନ କରିବାକୁ ନିଷ୍ପତ୍ତି ହୋଇଥିବା ବେଳେ 13 ବାୟୁସେନା ଅଧିକାରୀ ପାଇବେ ଯୁଦ୍ଧ ସେବା ମେଡାଲ। କିଛି ସମୟ ପୂର୍ବରୁ ଇଏ ଖବର ଆମେ ପ୍ରସାରଣ କରିଥିଲୁ ଯେ ପୋଲିସ ସେବା ପଦକ ମଧ୍ୟ ପ୍ରକାଶ କରାଯାଇଥିଲା। ରାଷ୍ଟ୍ରପତିଙ୍କ ପକ୍ଷରୁ କେଉଁମାନଙ୍କୁ ମେଡାଲ ପ୍ରଦାନ କରାଯିବ ଏନେଇ ଘୋଷଣା କରାଯାଇଥିଲା ଏବଂ ବର୍ତ୍ତମାନ ସମୟରେ ଇଏ ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି। 9 ଜଣ ବାୟୁସେନା ଅଧିକାରୀ ପାଇବେ ବୀରଚକ୍ର ସମ୍ମାନ। ପାଇଲଟଙ୍କ ସମେତ 9 ଅଧିକାରୀଙ୍କୁ ତୃତୀୟ ସର୍ବୋଚ୍ଚ ସାମରିକ ସମ୍ମାନ ବୀରଚକ୍ର ପ୍ରଦାନ କରାଯିବ। ଅପରେସନ ସିନ୍ଦୂରରେ ସାହସିକତା ପାଇଁ ଏ ସମ୍ମାନ ପ୍ରଦାନ କରାଯିବ ବୋଲି ସୂଚନା ରହିଛି। ମୁଖ୍ୟତଃ ଯଦି ଦେଖିବାକୁ ଯିବା, ମୁରିଦକେ ଓ ବାବଳପୁର ଯେଉଁଠାରେ ଆତଙ୍କୀ ଆଡ୍ଡା ରହିଥିଲା, ଯାହାକୁ ଧ୍ୱଂସ କରିଦେଇଥିଲା ଭାରତୀୟ ସେନାବାହିନୀ, ଏଥିରେ ଯେଉଁମାନଙ୍କର ମୁଖ୍ୟ ଭୂମିକା ରହିଛି, ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, ସେହି 9 ବାୟୁସେନା ଅଧିକାରୀଙ୍କୁ ବୀରଚକ୍ର ପ୍ରଦାନ କରାଯାଉଛି, ଯାହାଙ୍କ ଭିତରେ ପାଇଲଟଙ୍କ ସମେତ ସାଧାରଣ ଅଧିକାରୀ ମଧ୍ୟ ସାମିଲ ରହିଛନ୍ତି। ସେହିପରି 13 ଜଣ ବାୟୁସେନା ଅଧିକାରୀ ପାଇବେ ଯୁଦ୍ଧ ସେବା medal. Air Vice Marshal Joseph Suresh, AVM Prajwal Singh ଏବଂ ଏୟାର କମୋଡର ଅଶୋକ ରାଜ ଠାକୁର, ଇଏ ହେଉଛନ୍ତି ସେହି 3 ଅଫିସର ଯେଉଁମାନଙ୍କୁ ଯୁଦ୍ଧ ସେବା ମେଡାଲ ପ୍ରଦାନ କରିବାକୁ ନିଷ୍ପତ୍ତି ହୋଇଛି। ଏମାନଙ୍କ ବ୍ୟତୀତ ଆଉ 10 ଜଣ ବାୟୁସେନା ଅଧିକାରୀ ମଧ୍ୟ ରହିଛନ୍ତି, ଯେଉଁମାନଙ୍କୁ ଯୁଦ୍ଧ ସେବା ମେଡାଲ ପ୍ରଦାନ କରାଯିବ। ଆସନ୍ତାକାଲି ୭୯ତମ ସ୍ୱାଧୀନତା ଦିବସ ଅବସରରେ ଯେତେବେଳେ ରାଷ୍ଟ୍ରପତି ସମଗ୍ର ଦେଶକୁ ସମ୍ବୋଧନ କରିବେ, ସେହି ସମୟରେ ଇଏ ସମ୍ମାନ ପ୍ରଦାନ କରାଯିବ ବୋଲି ସୂଚନା ରହିଛି।